ଏବଂ ଯେହେତୁ ଓଡ଼ିଶା ମାଟିର ଓଡ଼ିଆ ଝିଅ ଜଣେ ଆଜି ରାଷ୍ଟ୍ରପତି ପ୍ରାର୍ଥୀ ହୋଇଛନ୍ତି ଏନଡିଏ ତରଫରୁ, ସେଇଥିପାଇଁ ହୁଏତ ଆଜି ଏ ସମସ୍ତେ ଏକାଠି ହୋଇଛନ୍ତି। କୌଣସି ଦଳର ବାଛ ବିଚାର ନାହିଁ, ଆଜି ସମସ୍ତେ ଏକାଠି ହୋଇ ସମର୍ଥନ କରୁଛନ୍ତି ଏବଂ ସମସ୍ତଙ୍କୁ ମଧ୍ୟ ସମର୍ଥନ ପାଇଁ ଅପିଲ କରାଯାଉଛି। ଯେହେତୁ ଓଡ଼ିଶାର ଝିଅ ଜଣେ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି, ପ୍ରାର୍ଥୀ ହୋଇଛନ୍ତି, ସେଥିପାଇଁ
ବ୍ୟବସ୍ଥା ରହିଛି ଯେଉଁଠି
ବିଜୁ ଜନତା ଦଳ ତରଫରୁ ମଧ୍ୟ ଅନ୍ୟାନ୍ୟ ଦଳକୁ ଏକାଠି କରିବା ପାଇଁ ଚେଷ୍ଟା କରାଯାଉଛି।
ସମସ୍ତ ପ୍ରକାର ବ୍ୟବସ୍ଥା ସହିତ କିଭଳି ଯାଞ୍ଚ ପ୍ରକ୍ରିୟା ସକାଳୁ ଲାଗି ରହିଥିଲା, କିଭଳି ଯୋଉ ରୁଟ୍ ପ୍ଲାନ୍ କରାଯାଇଛି
ଭୁବନେଶ୍ୱର ବିମାନ ବନ୍ଦରରୁ ରାଜ୍ୟ ଅତିଥି ଭବନ ପାଇଁ ଯେଉଁ
ପାଇଁ ସଙ୍ଗୀନ ମଧ୍ୟ ବ୍ୟବସ୍ଥା କରାଯାଇଛି। ପୁରାପୁରି ଭାବରେ
ସୁରକ୍ଷା ବ୍ୟବସ୍ଥା ଏବଂ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ଯାଉଛନ୍ତି ବିମାନ ବନ୍ଦରରୁ
ହେବାକୁ ଯାଉଥିବା ମହିଳାଙ୍କୁ ସ୍ୱାଗତ ତାଙ୍କ ପାଇଁ ୟାରି ଭିତରେ କେଉଁଠି କିଭଳି ତାଙ୍କୁ ନିଆଯାଇପାରିବ, ଯଦି କହିବା ଏୟାରପୋର୍ଟରେ
ଏବଂ ଜେଡ୍ ପ୍ଲସ୍ ସୁରକ୍ଷା ଭିତରେ ତାଙ୍କୁ ନିଆଯାଉଛି।
କହିପାରିବା
ଟ୍ରାଫିକ ବ୍ୟବସ୍ଥାକୁ ଏ କ୍ଷେତ୍ରରେ କଡ଼ାକଡ଼ି କରାଯାଇଛି, କିଭଳି କୌଣସି ବାଧା ବିଘ୍ନ ଆସିବ ନାହିଁ ରାସ୍ତାରେ ଯିବା ବାଟରେ ଏବଂ
ଏବଂ ସହିତ ବର୍ତ୍ତମାନ କହିପାରିବା ଯାଉଛନ୍ତି।
ଜେଡ୍ ପ୍ଲସ୍ ସୁରକ୍ଷା ଭିତରେ
ଏବଂ ନିହାତି ଭାବେ କହିପାରିବା ଆଜି ଭାବେ ସକାଳୁ ଯୋଉ ରହିଥିଲା ସମୟ ନିର୍ଘଣ୍ଟ କରାଯାଇଛି ଏବଂ କିଭଳି ଭାବେ
ଆଜି ଯାହା କାର୍ଯ୍ୟକ୍ରମ ରହିଛି ଆମେ ଆପଣଙ୍କୁ ଲଗାତାର କହୁଛୁ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ଦ୍ରୌପଦୀ ମୁର୍ମୁ।
ସ୍ୱାଗତ ସମ୍ବର୍ଦ୍ଧନା ସହିତ ତାଙ୍କୁ ନେଇକି ମଧ୍ୟ ଆଲୋଚନା କରାଯାଇଥିଲା।
ଯେହେତୁ ପ୍ରଥମେ ଯେତେବେଳେ ଏନଡିଏ ତରଫରୁ ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କରାଯାଇଥିଲା ଦ୍ରୌପଦୀଙ୍କ ନାଁକୁ ଏବଂ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ନିଜେ ସମର୍ଥନ ଦେଇଥିଲେ ଏବଂ ଶୁଭେଚ୍ଛା ଜଣାଇଥିଲେ ଦ୍ରୌପଦୀଙ୍କୁ, ତା ସହିତ ଦଳ ତରଫରୁ ମଧ୍ୟ ସମର୍ଥନ ରହିବ ବୋଲି କହିଥିଲେ ଏବଂ ଯାହା ରହିଛି ସେଥିପାଇଁ କାର୍ଯ୍ୟକ୍ରମ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ।
ପୁରାପୁରି ବନ୍ଦୋବସ୍ତ ସହିତ ଏବଂ ଏଠି ଆପଣ ଦେଖିପାରୁଥିବେ ଯୋଉ ରହିଛନ୍ତି ବିଭିନ୍ନ ସ୍ଥାନରୁ କିଛି ଲୋକମାନେ ମଧ୍ୟ ଛୁଟି ଆସିଛନ୍ତି ଦେଖିବା ପାଇଁ ଦେଖିବାକୁ ପାଉଛନ୍ତି ଝଲକ ପାଇଁ ମଧ୍ୟ ଏବଂ କିଭଳି ଭାବେ
ବିଧାନସଭା ସମ୍ମିଳନୀ କକ୍ଷରେ ବିଜେଡି ସାଂସଦ ଓ ବିଧାୟକଙ୍କୁ ମଧ୍ୟ ଭେଟିବେ, କାରଣ ବିଜୁ ଜନତା ଦଳ ତରଫରୁ ଯେହେତୁ ସମର୍ଥନ ମିଳିଛି ଏବଂ ଯେତେବେଳେ ରାଷ୍ଟ୍ରପତି ପ୍ରାର୍ଥୀ ପାଇଁ ନାମାଙ୍କନ ଭରିବାକୁ ଯାଇଥିଲେ ସେତେବେଳେ ମନ୍ତ୍ରୀ ଟୁକୁନି ସାହୁ, ଜଗନ୍ନାଥ ସାରକା ମଧ୍ୟ ଉପସ୍ଥିତ ଥିଲେ ଦିଲ୍ଲୀରେ ଏବଂ ବିଜୁ ଜନତା ଦଳର ସମର୍ଥନ ସେଠି ଦେଖିବାକୁ ମିଳିଥିଲା ପୂର୍ବରୁ ମଧ୍ୟ।
ଭୁବନେଶ୍ୱର ଏୟାରପୋର୍ଟ ପରିସରର ଦୃଶ୍ୟ, ଯେଉଁଠି ହଜାର ହଜାର ଲକ୍ଷ ଲକ୍ଷ ସେମାନେ ଆସିଛନ୍ତି ସକାଳୁ।
ସେଥିପାଇଁ ବିଜେଡିର ଯୋଉ ବିଧାୟକ ସାଂସଦ ସମସ୍ତଙ୍କୁ ଆଜି ବିଧାନସଭା ସମ୍ମିଳନୀ କକ୍ଷରେ ଭେଟିବେ। ପରେ ରାଜ୍ୟର ବିଜେପିର ବିଧାୟକ ଏବଂ ସାଂସଦମାନଙ୍କୁ ମଧ୍ୟ ଭେଟିବେ। ଯେହେତୁ ଏନଡିଏ ତରଫରୁ ପ୍ରାର୍ଥୀ ହୋଇଛନ୍ତି ରାଷ୍ଟ୍ରପତି ପ୍ରାର୍ଥୀ, ସେଥିପାଇଁ ଭାରତୀୟ ଜନତା ପାର୍ଟିର ଯୋଉ ବିଧାୟକ ଅଛନ୍ତି ଏବଂ ସାଂସଦ ଅଛନ୍ତି ସମସ୍ତଙ୍କୁ ମଧ୍ୟ ଆଜି ଭେଟିବେ। ପରେ ହୁଏତ ପିସିସି ସଭାପତିଙ୍କୁ କଂଗ୍ରେସର ଭେଟି ପାରନ୍ତି, ଯାହା ପୂର୍ବରୁ ଆମେ ଆପଣଙ୍କୁ ସୂଚନା ଦେଉଥିଲୁ। ତେବେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ବେଳେ ମଧ୍ୟାହ୍ନ ଭୋଜନ ହିଁ ସେଠାରେ କରିବେ ବୋଲି ଯାହା କାର୍ଯ୍ୟକ୍ରମ ଅଛି। ଯେହେତୁ ଜଣେ ଓଡ଼ିଆ ଝିଅ ଏବଂ ତଥା ରାଷ୍ଟ୍ରପତି ପ୍ରାର୍ଥୀ ଏବଂ ସେ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବା ପରେ ସେଠାରେ ମଧ୍ୟାହ୍ନ ଭୋଜନ କରିବେ ବୋଲି ଯାହା ସୂଚନା ଅଛି ବର୍ତ୍ତମାନ। ଏହା ପୂର୍ବରୁ ଓଡ଼ିଶା ଗସ୍ତ କରିବା ପୂର୍ବରୁ ଦ୍ରୌପଦୀ ମୁର୍ମୁ ଝାଡ଼ଖଣ୍ଡ, ବିହାର, ହିମାଚଳ ପ୍ରଦେଶ, ତାମିଲନାଡୁ, ପୁଡୁଚେରୀ, ହରିୟାଣା ଆଦି ସବୁ ରାଜ୍ୟକୁ ଯାଇ ସେଠାରେ ମଧ୍ୟ ସମର୍ଥନ ଲୋଡ଼ି ସାରିଛନ୍ତି ଏବଂ ଆଗକୁ ମଧ୍ୟ ହାଇଦ୍ରାବାଦ ଓ ପଶ୍ଚିମବଙ୍ଗ ଯିବେ ଦ୍ରୌପଦୀ ସମର୍ଥନ ଲୋଡ଼ିବା ପାଇଁ।